ବଡ଼ବଜାର ଥାନା ସମ୍ମୁଖରୁ ନକଲି ଅଏଲ କାରଖାନା ଠାବ ହୋଇଛି। ସେଠାରୁ ବିପୁଳ ପରିମାଣର ନକଲି ଇଞ୍ଜିନ ଅଏଲ ସହ କଞ୍ଚାମାଲ ଜବତ ହୋଇଛି। ଏହି କାରବାରରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ କାବୁ କରାଯାଇଛି। ସୂଚନା ପ୍ରକାରେ ବଡ଼ବଜାର ଥାନା ସମ୍ମୁଖରେ ଗଳିରେ ଥିବା ଏକ ଭଡ଼ା ଘରେ ନକଲି ଅଏଲ କାରଖାନା ଚାଲୁଥିବା ପୁଲିସକୁ ଖବର ମିଳିଥିଲା। ଟାଉନ ଏସ୍ଡିପିଓ ଦେବୀଶଙ୍କର ପ୍ରତାପଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ରଞ୍ଜିତ କୁମାର ଦାସଙ୍କ ନେତୃତ୍ୱରେ ଏକ ପୁଲିସ ଟିମ୍ ସେହି ଭଡ଼ା ଘରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେହି ଘରୁ ବିପୁଳ ପରିମାଣର ନକଲି ଅଏଲ ଡବା ସହ କଞ୍ଚାମାଲ ଜବତ ହୋଇଥିଲା। ଏହି ଅଏଲ କାରଖାନା ଚଳାଉଥିବା ତିନି ଜଣଙ୍କୁ ପୋଲିସ କାବୁ କରିଥିଲା। ପୁଲିସ ସେହି ଘରୁ ପୋଡ଼ା ଅଏଲ ସମେତ ଖାଲି ବୋତଲ, ଠିପି, ବିଭିନ୍ନ କମ୍ପାନୀର ଲେବଲ ଆଦି ଜବତ କରିଥିଲା। ପୋଡ଼ା ଅଏଲ ବ୍ୟବହାର କରାଯାଇ ବିଭିନ୍ନ କମ୍ପାନୀ ନାଁରେ ଅଏଲ ବୋତଲ ପ୍ରସ୍ତୁତ କରାଯିବା ପରେ ସେଗୁଡ଼ିକ ବ୍ରହ୍ମପୁର ସହର ସମେତ ଗ୍ରାମାଞ୍ଚଳକୁ ପଠାଯାଉଥିଲା ବୋଲି ତଦନ୍ତ ବେଳେ ଜଣାପଡ଼ିଛି।
ମୋ ନାଁ ମନୁ ପାତ୍ର ଆଜ୍ଞା। ଅଏଲ୍ ବନଉଥିଲି ଡୁପ୍ଲିକେଟ୍ ପେଟ ପାଇଁ। ବାଜାଜ, କ୍ୟାଷ୍ଟ୍ରଲ, ସର୍ବ ସବୁ କଲିକତାରୁ ଆସୁଥିଲା। ଡବା ସବୁ, ଲେବଲ୍ ସବୁ ସେଇଟା ଆଜ୍ଞା। ଆଣିକିରି ପକେଇକି ଢାଳିକି ତିଆରି କରୁଥିଲେ। କଲର୍ ଟିକେ ମିଶେଇକି କରାହେଉଥିଲା, କଲର୍ ମିଶେଇକି କରାହେଉଥିଲା।
କୋଉଥିରେ କଲର ମିଶଉଥିଲେ?
ଅଏଲ୍ରେ, ଇଞ୍ଜିନ୍ ଅଏଲ୍। ଅଏଲ୍ଟା ଆସୁଥିଲା, ଆମେ ବନଉନୁ, ଅଏଲ୍ ଧରିକି ଆସୁଥିଲେ। ସେଇଟା ଆଜ୍ଞା ମୁଁ ଜାଣିନି। ସବୁ ପଦାରେ ହେଉଥିଲା, ମାଲକାନଗିରି, ଜୟପୁର ସିଆଡ଼େ। ବର୍ଷଟି ହେଲା ଆଜ୍ଞା।
ବର୍ଷେ ହେଲା?
ନାଇଁ ଆଜ୍ଞା, ମୁଁ ନାହିଁ ଆଜ୍ଞା। ସିଏ କରିଥିଲା ଯେ ମୁଁ ତାକୁ ଚିହ୍ନିଛି ନାଇଁ। ଦୁଇ ଜଣ ତ ଅଛି, ଆଉ ଗୋଟେ ପିଲାଟା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।